ଛାତ୍ରଛାତ୍ରୀଙ୍କ ଅଧିକାର କଣ ଅଧିକାର ଅଛି, ଆପଣମାନେ ଦେଖିବେ। ଏବେ ଭିତରେ ଦେଖନ୍ତୁ, ପୁରା ସବୁ ରୁମକୁ ଦେଖନ୍ତୁ, ତାଲା ମରା ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ପ୍ରତ୍ୟେକ ରୁମରେ ତାଲା ମରା ହେଇଛି। ଏଠି ଯୋଉ ଗ୍ରାମବାସୀ ମାନେ ଆସିଛନ୍ତି, ଏଠି ଆସନ୍ତୁ ଦେଖିବେ, ଏଠି ଗୋଟିଏ ବି ଟିଚର ନାହାନ୍ତି। ବାପା ମା କେତେ ସ୍ୱପ୍ନ ଦେଖୁଛନ୍ତି ପିଲାମାନଙ୍କର ଭବିଷ୍ୟତ ଗଢିବା ପାଇଁ।
ପିଲା ଝିଅକୁ ସବୁ ପଠେଇଛନ୍ତି, ସେ ମାଷ୍ଟର ଥିଲେ।
ଏଠି ଶିକ୍ଷକମାନେ ଯୋଉ ଦରମା ପାଉଛନ୍ତି, ଆସିକି ସେମାନେ ଡ୍ୟୁଟି କରିବା କଥା। ଏଠି ଗୋଟିଏ ବି ଶିକ୍ଷକ ନାହାନ୍ତି। କୋଉ ଭଳିଆ ପାଠ ପଢା ହଉଥିବ, ଆପଣମାନେ ଚିନ୍ତା କରନ୍ତୁ। କ୍ୟାମେରାମ୍ୟାନକୁ କହିବି ଟିକେ ଆଗରେ ଆସନ୍ତୁ। ପ୍ରଥମରେ ସ୍କୁଲରେ ଦେଖେଇବେ, ସ୍କୁଲରେ କୋଉ ପରିସ୍ଥିତିରେ ପିଲାମାନେ ବସିଛନ୍ତି। ଦେଖନ୍ତୁ, କେତେ ନୀରବରେ ବସିଛନ୍ତି ପିଲାମାନେ। ନୀରବରେ ବସି ସବୁ ପିଲାମାନେ ପାଠ ପଢିବା ପାଇଁ ସମସ୍ତେ ଆଗ୍ରହରେ ଆସିକି ନୀରବରେ ବସିଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଶିକ୍ଷକ ନାହାନ୍ତି। ଆପଣମାନେ ତ ଦେଖୁଛନ୍ତି, ଏଠି ସମସ୍ତେ ଗ୍ରାମବାସୀ ଅଛନ୍ତି। ଆମମାନଙ୍କର ପୁଅ ଝିଅ ପାଠ ପଢୁଛନ୍ତି କି? ଏଠି ପଢୁଛନ୍ତି?
ସେ ମାଷ୍ଟର ଆସୁନାହାନ୍ତି।
ଯଦି ଟିଚର ଆସୁନାହାନ୍ତି, ପିଲାମାନଙ୍କର ତ ଦେଖୁଛନ୍ତି ତାଙ୍କର ପରିସ୍ଥିତି କଣ ହେଇଛି।
ମା ବାପା ସବୁ ପିଲା ଝିଅକୁ ଫଟୋ।
କ୍ୟାମେରାମ୍ୟାନକୁ ବାହାରେ ଆସିକି ଦେଖାଇବା ପାଇଁ ମୁଁ କହିବି। ଦେଖନ୍ତୁ, ଆପଣଙ୍କର ପୁଅ ଝିଅ କେତେଟା ପାଠ ପଢୁଛନ୍ତି?
ମୋର ଗୋଟେ ଝିଅ ପଢୁଛି।
ଗୋଟେ ଝିଅ। ଆପଣଙ୍କର ଝିଅ ପାଠ ପଢିକି ଭଲ ମଣିଷ ହେବ ବୋଲି କି ଚିନ୍ତା କରୁଛନ୍ତି କି?
ହଁ, କରୁଛି। ମୁଁ ତ ଆଶା କରୁଛି ମୋ ଝିଅ ଭଲ ପାଠ ପଢ଼ିବ ବୋଲିକି ମୁଁ ସ୍କୁଲରେ ଜଏନ୍ କରିଛି।
ହେଲେ ଏଇଠି ଭଲ ପାଠ ହଉଛି ବୋଲି ଚିନ୍ତା କରୁଛନ୍ତି କି?
ନାଇଁ, ମୋତେ ଏବେ ଲାଗିଲା ମାଷ୍ଟର ନାହାନ୍ତି, କେମିତି ମୋ ଛୁଆ ପାଠ ପଢ଼ିବ?
ଏଇ ଶିକ୍ଷକମାନେ ଥିବା ଦରକାର କି ନାହିଁ?
ଦରକାର ଆଜ୍ଞା, ଦରକାର। ଏଇ ସିଷ୍ଟମ ଆମକୁ ଦରକାର ନାହିଁ, ଆମକୁ ଭଲ ଏଇଠି ରହିବା ଶିକ୍ଷକ ଦରକାର।
ଏଇଠି ଯେ ରହିକି ପାଠ ପଢେଇବ।
ରହିକି ପାଠ ପଢ଼େଇବେ, ପିଲା ଛୁଆମାନଙ୍କର ଦେଖିବେ।
ଆପଣଙ୍କର ନାଁ କଣ ଆଜ୍ଞା? ଆପଣଙ୍କର ନାଁ କଣ?
ସୁଦୁରାମ ମାଝୀ।
ସୁଦୁରାମ ମାଝୀ। ଦେଖୁଛନ୍ତି, ତାଙ୍କ ଝିଅ ପାଇଁ ବି ତାଙ୍କ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ଝିଅକୁ ବି ବଡ଼ ମଣିଷ କରିବା ପାଇଁ। ଏଠି ବଡ଼ ମଣିଷ ନାହିଁ, ଏଇ ଯୋଉ ଶିକ୍ଷକମାନେ ଅଛନ୍ତି ଏଠି ନ ଆସିଲେ, ପାଠ ପଢା ନହେଲେ ବଡ଼ ମଣିଷ ହେବେନି, ବଣ ମଣିଷ ହେଇଯିବେ। ଆପଣମାନେ ନିଶ୍ଚିତ ଭାବରେ ଏଇ କଥାକୁ ଚିନ୍ତା କରନ୍ତୁ। ଆଜ୍ଞା, ଆପଣଙ୍କର ନାଁ କଣ? ବୁଧୁ ଜାନି। ଆପଣଙ୍କର ପୁଅ ଝିଅ ପଢୁଛନ୍ତି?
ମୋ ନାତି ଟିକେ।
ଟିକେ।
ନାତି, ମୋ ନାତି ପଢୁଛି।
ଏଠି ସମସ୍ତଙ୍କର ପୁଅ ଝିଅ ଏଠି ପାଠ ପଢୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, କିନ୍ତୁ ଶିକ୍ଷକମାନେ ଏଠି ଆସୁନାହାନ୍ତି। ଏ ଗାଁ କୋଉ ଗାଁ ଆଜ୍ଞା? ଆମେ ତ ଜାଣିଛୁ।
ଡେପୁଗୁଡ଼ା।
ଡେପୁଗୁଡ଼ା। କୋଉ ପଞ୍ଚାୟତ?
ବଡ଼ଟେମରା।
ବଡ଼ ଟେମରା ପଞ୍ଚାୟତ। କୋଉ ବ୍ଲକ ଆଜ୍ଞା? ସରିକା, ନବରଙ୍ଗପୁର ଜିଲ୍ଲା। ଦେଖନ୍ତୁ, ଆଜିର ଦିନରେ ଯଦି ଶିକ୍ଷାର କଥା କହିବା, ଶିକ୍ଷା ବହୁତ ଉପରକୁ ଯିବା କଥା, କିନ୍ତୁ ଉପାନ୍ତ ଅଞ୍ଚଳର ଲୋକ ଏଇ ଡ୍ରପ୍ ଆଉଟ୍ ଆପଣମାନେ ଜାଣୁଛନ୍ତି, ଓଡ଼ିଶାରେ ଯୋଉ 50% ଡ୍ରପ୍ ଆଉଟ୍ ହେଉଛି, କାହିଁକି ହେଉଛି ଆପଣମାନେ ଜାଣିପାରୁଥିବେ। ଏଇ ସମସ୍ୟାକୁ ନେଇକି ପିଲାମାନଙ୍କୁ ପାଠ ପଢ଼ା ହେବ ନାହିଁ। ଖାଲି ପ୍ରମୋସନରେ 10th ପଳେଇଲେ କିଛି କାମ ଦେବ ନାହିଁ। ସେମାନେ ତାଙ୍କର ଶିକ୍ଷା ବି ଜରୁରୀ ଅଛି। ଜରୁରୀ ଅଛି କି ନାହିଁ? ତ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଆମେ କହିବା ପାଇଁ ଚାହୁଁଛୁ, ଆମକୁ ଭଲ ଟିଚର ଦରକାର, ଭଲ ମାଷ୍ଟର ଦରକାର, ପିଲା ଛୁଆ ଭଲ ପାଠ ପଢ଼େଇ ପାରିବ, ଏଇଠି ରହିକି ପଢ଼େଇ ପାରିବ।
ଏ ତ ରହୁଛି 25 କିଲୋମିଟର।
ହଁ।
ଦେଖୁଛନ୍ତି, ଏଇଠି ଆମେ ଯୋଉ ସମୟରେ ଆସିଲୁ, ପୁରା ରାସ୍ତା ବାହାରେ ପିଲାମାନେ ବୁଲୁଥିଲେ। ଯଦି ରାସ୍ତା ବାହାରେ ପିଲାମାନେ ବୁଲିକି, ସବୁ ପିଲା ଦେଖୁଛନ୍ତି ଧୂଳିମୂଳି ହେଇଛନ୍ତି। ଆରେ, ଛୋଟ ପିଲା ସେମାନେ ଧୂଳିମୂଳି ହେବେ ନିଶ୍ଚିତ ଭାବରେ, କିନ୍ତୁ ଏଇଠି ମେନ୍ ରାସ୍ତାଟା ଅଛି। କୌଣସି ପ୍ରକାରରେ ଭଗବାନ କିଛି ନ କରନ୍ତୁ, କିନ୍ତୁ କୌଣସି ଦୁର୍ଘଟଣା ଘଟିଗଲେ କିଏ ଦାୟୀ?
ଆଜ୍ଞା, ନିଶ୍ଚିତ ମାଷ୍ଟର ନହେଲା।
ନିଜେ ଦାୟୀ। ନିଜେ କାହିଁକି ଦାୟୀ ହେବେ?
ଆମେ ତ ଆମ ଛୁଆ ପିଲାକୁ ମାଷ୍ଟର ଛାଡ଼ିଛୁ।
ଆପଣ କଣ ଅଭିଯୋଗ କରୁଛନ୍ତି? ଆପଣ ଏବେ ଅଭିଯୋଗ କଣ କୁହନ୍ତୁ।
ଅଭିଯୋଗ କିଛି ନାହିଁ, ଆମର ମାଷ୍ଟର, ଭଲ ମାଷ୍ଟର ଦରକାର ଏଇଠି ପାଠ ପଢ଼େଇବ, ଟାଇମ୍ ହିସାବରେ ଆସିବ ଆଜ୍ଞା।
ଏଠି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇବି, ଆସନ୍ତୁ।
ଆମ ସ୍କୁଲଟା ଜଙ୍ଗଲ ବି ହେଇଯାଇଛି।
ଏଠି ଆଉ ଗୋଟେ ଜିନିଷ ଦେଖାଉଛି, ଆସନ୍ତୁ।
ପାଣି ବି ଅସୁବିଧା।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖାଉଛି। ମା ମାନେ ଆସନ୍ତୁ, ଏଇଠି ଆସନ୍ତୁ, ଟିକେ ଆସିବେ, ଆଗକୁ ଆସିବେ, ମା ମାନେ ଆସିବେ। ଆପଣ ମାନଙ୍କର ପିଲା ଛୁଆ ପାଠ ପଢୁଛନ୍ତି ତ?
ଭଲ ଭାବରେ ପାଣି ଟିକେ ହେବାର ଅଛି।
ଆସନ୍ତୁ।
ଗରମ କରି ସବୁ ହେବାର ଅଛି।
ଭଲ ପାଠ ହବ, ଭଲ ପାଠ। କିନ୍ତୁ ଆପଣମାନଙ୍କୁ ଦେଖାଉଛି, ଏଇଠି ଦୁଇ ଦୁଇଟା ଗ୍ୟାସ୍ ପଡିଛି। ମୁଁ ଏଠିର ଯୋଉ ରୋଷେଇ ଯୋଉ ମା କରୁଥିଲେ, ସେ ମାଙ୍କୁ ଆମେ ତାଙ୍କ ଘରଠୁ ଡାକିଛୁ। ମା ଟିକେ ଆସିବେ।
ହଁ।
ମା ମାନେ ତ ସେମାନଙ୍କୁ ଲାଳନ ପାଳନ କରି ରନ୍ଧା ବଢା କରି ଖାଇବା ବ୍ୟବସ୍ଥା କରୁଛନ୍ତି। କେତେଟା ପିଲା ଅଛନ୍ତି ମା? ଆପଣ ତ 45ଟା ଅଛନ୍ତି।
ଗୋଟେ ମାସ ହେଇନି, ରାନ୍ଧି ରହିନି ଭଲ କରି।
ଦେଖୁଛନ୍ତି।
ଭରବାର ନାହିଁ, ଭରବାର ନାହିଁ ବୋଲି।
ଗ୍ୟାସ୍ ଭରା ହେଇନାହିଁ?
ହଁ, ଗୋଟେ ଥର ଯେନ୍ତା ପ୍ରଥମେ ଆସିଲା, ଏଇ ଗ୍ୟାସ୍ ଆସିଲା ଦିଦି, ଏବେ ତ
ଆଉ ତ ନାଇଁ ବରବାର ବେ ଆରେ।
ଆଉ ତାପରେ ଆଉ ଗ୍ୟାସ୍ ଆଣି ନାହାନ୍ତି?
ହଁ, ନାଇଁ।
ଏଇ ଗୋଟେ ଏକା ଆଣିଥିଲେ।
ହଁ, ଗୋଟେ ଥର ମିଳିଲା, ପ୍ରଥମେ ମିଳିଲା ବେଲେ ଏକା ଗ୍ୟାସ୍ ଆଣିଲା, ଏଟା ଦୁଇଟା ଚୁଲି ସରିଲା ବନ୍ଦ କରିଦେଲା।
ବାସ୍, ସେ ପଇସା କୋଉଠି ଯାଉଛି? ଆସନ୍ତୁ, ଏଇଠି ଦେଖନ୍ତୁ, ଏଇ ଭିତରେ ଟିକେ ଦେଖାଇବେ। ସବୁ ଗ୍ରାମବାସୀ ଏଇଠି ଅଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଟିକେ ଭିତରେ ଆସିବେ।
ଆସ ଆସ।
ମା ବହିନୀ ମାନେ
ଦୟାକରି ଟିକେ ଭିତରେ ଆସିବେ। ଆପଣମାନେ ଏଇଠି ଦେଖନ୍ତୁ, ଭାବୁଥିବେ ନିଆଁ ଥିବା ଜାଗାରେ ହାତ ଲଗେଇ ଦେଲା ବୋଲି। ଦେଖାଇବି, ଏଇଠି ନିଆଁ ହେଇଛି କି, ଲାଗିଛି କି ନାଇଁ?
ଲାଗି ନାହିଁ।
ମା ଗ୍ରୁପ ମା ମାନଙ୍କୁ ଏଠି ଆଜ୍ଞା ମାନଙ୍କୁ କହିବି, ଆଜ୍ଞା ଦେଖନ୍ତୁ, ଏଠି ଚୁଲି ଗରମ ଅଛି।
ଆଜି ନିଆଁ ଲାଗଲା ନାହିଁ।
ଲାଗଲା ନାହିଁ।
ଆଜି ନିଆଁ ଲାଗଲା ନାହିଁ।
ପିଲାମାନେ ପାଠ ପଢା ହଉଛି, ଖାଇବେ କୋଉଠିରୁ? ସରକାର ତ ଦଉଛନ୍ତି ନା ସବୁ? ସରକାର ଦଉଛନ୍ତି କି ନା ଆପଣମାନଙ୍କୁ?
ସବୁ।
ପିଲାମାନଙ୍କୁ ଦିଆ ହଉଛି ତ?
ଦିଆହଉଛି।
ତ ଏଇଠି ରୋଷେଇ ହବ ନାହିଁ, ଖାଇବେ କୁଆଡୁ?
ରୋଷେଇ ହେଲେ ତ ଖାଇବେ।
ରୋଷେଇ ହେଲେ ତ ଖାଇବେ।
ମଧ୍ୟାହ୍ନ ଭୋଜନ ଅଛି ପିଲାମାନଙ୍କୁ।
ସବୁ ଅଛି, ହଏ।
ଆଜି ହଉଛି ଶନିବାର। କି ବାର ଆଜି?
ଶନିବାର।
ଶୁକ୍ରବାର। ଶୁକ୍ରବାର ଆଜି କଣ ରୋଷେଇ ହେବା କଥା ମା?
ବଡ଼ି, ବାଇଗଣ, ଆଲୁ।
ଏତେ କଣ ହେବା କଥା ମା ଏଠି? ଆକ୍ଚୁଆଲି ସତ କଥା କୁହନ୍ତୁ, କ୍ୟାମେରା ବାହାରେ ଯିବେ, ବାହାରୁ ଦେଖାଇବେ। ଏଠି ସମାନ ଭାବରେ ରୋଷେଇ ହଉଛି କି ମା? ଆପଣଙ୍କୁ ସମାନ ଦିଆ ହଉଛି କି? ସତ କଥା କହିବେ, ଆପଣମାନଙ୍କର ପିଲା ପାଠ ପଢୁଛନ୍ତି ଏଠି।
କଣ ଦିନ ଖରାପ ଦେବା ଆଜ୍ଞା, କଣ
କଣ ଦିଆ ହଉଛି?
ମାଷ୍ଟର ଦେଲେ ତ ସେ ଟିଚର ବି ଦେବ ସମାନ। କୋନ ଦିନ ତ ପର ଟିଚର ଦଉଛନ୍ତି। କୋନ ଦିନ ଶାଗ କାଟବାର ନାହିଁ, କୋନ ଦିନ ଆଲୁ କାଟବାର ନାହିଁ।
ପିଲାମାନଙ୍କୁ ଅଣ୍ଡା ଫେଟୁ ନାହିଁ ମା?
ନାଇଁ କାଟବାର ନାହିଁ।
ସତ କହିବେ, ଆପଣ ହିଁ ରୋଷେଇ କରିବା ଲୋକ।
କୋନ ଦିନ ଭାତ କାଟବାର ନାହିଁ, ସେମିତି ମାଷ୍ଟର ଦଉଛନ୍ତି।
ସମାନ ଦେଲେ ଆଜ୍ଞା, ସିଧା ସିଧା
ହଁ ମା, ହଁ ମା, ଆସ।
ସେଟା
ହେଲେ ଆକ୍ଚୁଆଲି ଆପଣମାନଙ୍କୁ ଯୋଉ ଆଜ୍ଞା ମାନେ ଅଛନ୍ତି, ସେମାନେ ନିଜେ ଆସିଲେ ହିଁ ଆପଣଙ୍କୁ ଚାଉଳ ଦଉଛନ୍ତି ନା ଆପଣ ଆଗରୁ ଦେଇଛନ୍ତି ଆପଣଙ୍କୁ?
ନାଇଁ, ଦେବାର ନାହିଁ। ସେମାନେ ଆସିଲେ ପିଲାକେ
ସେମାନେ କାହିଁ ନାପି ଦେବା ଆଜ୍ଞା।
ଚଉଦ ଦିଅ ଆଜ୍ଞା କରିଲେ, ଚଉଦ ଦେଇକରି ଏଇ ପାଣି ହେବାର ନାହିଁ କରି ଘରେ ରାନ୍ଧୁ।
ପାଣି ଏକା ଅସୁବିଧା, ପାଣି।
ମୂଳ ପ୍ରୋବ୍ଲେମ ହଉଛି ଏଠି ପାଣି ବି, ପିଇବା ପାଣିର ବି ଏଇ ଗାଁରେ ନାହିଁ। ପାଣିର ସମସ୍ୟା ବହୁତ ରହିଛି ଏଠି ଗାଁରେ, ପାଣି ପିଇବା ପାଇଁ ନାହିଁ ପାଣି।
ଇ ଲାଇନରେ ତ ତିଆରି କମାରି କରି ବାବୁ ହେଲେ ହାଇ ଧରଣଟା ଦିଆ ବାବୁ।
ଧରଣ ପାଣି ଆଣି ରାନ୍ଧି ଦଉଛନ୍ତି। ଦେଖନ୍ତୁ, ମା ମାନଙ୍କୁ ପଚାରନ୍ତୁ, କେତେ ଦୁର୍ଭାଗ୍ୟର କଥା। ମା, ପାଣି କୋଉଠୁ? 1 କିଲୋମିଟର ପାଣି ଆଣି ଏଠି ରନ୍ଧା ହଉଛି। ଆପଣମାନଙ୍କୁ ଦେଖନ୍ତୁ, ସରକାରଙ୍କର ଏତେ ଯୋଜନା ଅଛି, କିନ୍ତୁ ଏଠି ସ୍କୁଲ ପିଲାମାନେ ତ ପିଇବା ପାଇଁ ପାଣି ନାହିଁ, କିନ୍ତୁ ମା ମାନଙ୍କୁ ବି ଗାଁରେ ପିଇବା ପାଇଁ ପାଣି ନାହିଁ।
ଗାଁରେ ବି ପାଣି ନାହିଁ, ଏକା ଅସୁବିଧା।
ଆପଣମାନେ ବି ତ ଆଣିଦେବେ। ଆସନ୍ତୁ ବାହାର। ଯୋଉ ବୋରିଂଟା କେତେ ମାସ ହେଲା ବନ୍ଦ ହେଲା?
ପାଣି ମାରଲେ ପୁନି ଭଲ ପାଣି ନାହିଁ।
କେତେ ମାସ ହେଲାଣି?
ମାରବାର ନାହିଁ କେ।
7-8 ମାସ ହେବ କି କେତେ ମାସ ହେଲା?
ବର୍ଷେ କୁନି ହେଲାନି।
ବର୍ଷେ ହେଲାଣି ପାଣି ବାହାରୁ ନାହିଁ ବାରେ।
ଆଜ୍ଞା, ପାଣି ମାରଲେ ତ ଭଲ ପାଣି ବାହାରସି।
ଏଠି ଯୋଉ ଗ୍ରାମବାସୀ ମାନେ ଠିଆ ହେଇଛନ୍ତି, ବର୍ଷ ବର୍ଷ ଏ ବୋରିଂ ଗୋଟେ ନୂଆଟା ତିଆରି ହେଇକି ଏଇଠି ପାଣି ନାହିଁ। ମା, ଆପଣ କଣ ଅଛନ୍ତି?
ଆଜ୍ଞା, ଆମେ ପୁନି ସବୁ ଲୋକ ପୁନି 4, 8, 9 ତମର ସାହାଯ୍ୟ ହେବି, ମୋଟର ବସାଇ ଦିଆ, ଆମକୁ ପୁନି ସୁବିଧା ହେଇ।
ଏ ସ୍କୁଲର ସଭାପତି ଆସିଛନ୍ତି ଆମର ଏଇ ଯୋଉ କୋଉ ଗାଁ ଆଜ୍ଞା ଏଇଟା?
ଆଜ୍ଞା, ଏଇଟା ହେଉଛି
ଦେବଗୁଡ଼ା। କୋଉ ପଞ୍ଚାୟତ, ବ୍ଲକ କୋଉଠି ଆଜ୍ଞା? ସରିଗାଁ। ଏଇଟା କୋଉ ଅଞ୍ଚଳରେ ଅଛି? ଆପଣମାନେ ତ ଦେଖୁଛନ୍ତି, ଚାରିକାନି ଦେଖିବେ ଖାଲି ପାହାଡ଼, ଚାରିକାନି ପାହାଡ଼ ମଝିରେ ଗାଁ କହିଲେ ଚଳେ, ନାଇଁ କି? ତ ଏଇଠି ଆପଣଙ୍କର ପିଲାମାନେ କେତେ ପାଠ ପଢୁଛନ୍ତି ଆଜ୍ଞା?
ପିଲାମାନେ 45 ଜଣ
45। ଟୋଟାଲ ଆଜ୍ଞା। ହେଲେ ଏଇଠି ସବୁ ପିଲା ଗୋଟେ ରୁମରେ ବସିଛନ୍ତି। କେତେଟା ରୁମ୍ ଅଛି ଆଜ୍ଞା?
ରୁମ୍ ଅଛି ଆଜ୍ଞା ଦୁଇଟା।
ଏଇଟା ସବୁ
ଗୋଟେ ଅଫିସ।
ଗୋଟେ ଅଫିସ ଆଉ ଦୁଇଟା ସ୍କୁଲ ଅଛି ଆଜ୍ଞା। କେତେଟା ଆଜ୍ଞା? 12ଟା। ଏଇଟା ଆପଣଙ୍କର ମୋବାଇଲ ତ?
ହଁ।
12ଟା ହେଲାଣି, ଟିଚର କିଏ ନାହାନ୍ତି? ଯୋଉ ଆପଣଙ୍କର ସ୍କୁଲର ଯୋଉ ଟିଚର ଦୁଇ ଜଣ ଅଛନ୍ତି, ସେମାନେ କ'ଣ ଛୁଟି କାଟିଛନ୍ତି କି? ଛୁଟି ଫୁଟି ରଖିଛନ୍ତି କି?
କାଟି ନାହାନ୍ତି।
ଆପଣଙ୍କୁ କ'ଣ ଜଣାଇଛନ୍ତି କି?
ଯଦି ଛୁଟି ଥିବ ବୋଲେ ମୋତେ ଫୋନ୍ କରି ଜଣାଇବେ।
ସବୁବେଳେ ଜଣାଉଛନ୍ତି, କିନ୍ତୁ ଆଜି ଛୁଟି ନାହିଁ?
ଆଜି ଜଣାଇନାହାନ୍ତି। ଫୋନ୍ କରିନାହାନ୍ତି।
ଆଜ୍ଞା, ହଉ ଆଜ୍ଞା।
ମାଷ୍ଟରଙ୍କର ଯଦି ଅସୁବିଧା ହେଲା, ତାଙ୍କେ ଟିକେ ଫୋନ କରିଦେବା କଥା ନା। ସଭାପତି ଯା ଆଜ୍ଞା, ଆମର ଗୋଟେ ଅସୁବିଧା ହେଇଯାଇଛି, ପିଲାମାନଙ୍କୁ ଟିକେ ଛୁଟି କରିଦିଅନ୍ତୁ, ନହେଲେ ପିଅନକୁ କହିଦିଅନ୍ତୁ।
କହିବା କଥା।
ସେଠି ତ ଟିକେ ଜଣାଇବା କଥା।
ଜଣାଇବା କଥା।
ନହେଲେ ଅଫିସରେ ଯାଇ ଛୁଟି କାଟି ଦେଇଛି, ଆଜି ଛୁଟି ଅଛି ବୋଲି କରି। ସଭାପତି ତ ଗାଁରେ ଅଛନ୍ତି, ପିଅନ ବି ଗାଁରେ ଅଛି, ତାଙ୍କୁ ଟିକେ ଜଣାଇବା କଥା କି ନାହିଁ? ତାପରେ କହିଦେଇଥାନ୍ତେ ଛୁଟି ନା କ'ଣ ବୋଲିକରି। ପିଲାମାନେ ତ ଆସିଥିଲେ, ଆମେ ସ୍କୁଲରେ ଆମେ ବି ଦେଖୁଛୁ ଆମ ଛୁଆମାନେ କେମିତି ପାଠ ପଢୁଛନ୍ତି। ଆସିଲା ବେଳକୁ ଦେଖିଲା ବେଳକୁ ମାଷ୍ଟର ନାହାନ୍ତି।
11ଟା 12ଟା ହେଲାଣି।
12ଟା ହେଲାଣି।
ଆପଣଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ଗାଁରେ କ'ଣ କ'ଣ ରଖିଛନ୍ତି?
ଆମ ଗାଁରେ ତ ରଖିଛୁ ଆମେ।
ମିଟିଂ କରିବେ?
ହଁ, ମିଟିଂ ସଭାପତି, ସେକ୍ରେଟାରୀ, ଭାଇସ୍ ସେକ୍ରେଟାରୀ ଅଛନ୍ତି। ମାସକୁ ଥରେ ଆମେ ମିଟିଂ କରୁଛୁ। ସମସ୍ତଙ୍କର ପିଲା ଛୁଆକୁ ଭଲ ପଢ଼ାଇବା ପାଇଁ ଚେଷ୍ଟା କର, ସମସ୍ତଙ୍କୁ ପିଲା ଛୁଆକୁ ଛାଡ଼ ସ୍କୁଲରେ ବୋଲେ। ସେଥିରୁ ଆମେ ସବୁ ମା ବାପା କଥାବାର୍ତ୍ତା ହେଇକିନା ଗାଁ ଲୋକ ସବୁ ଛୁଆ ପିଲାମାନଙ୍କୁ ସ୍କୁଲ। ସେଇ ଭିତରୁ ମାଷ୍ଟର ନ ଆସୁଛି ସ୍କୁଲରେ, ଆମେ କେମିତି ଜାଣିପାରୁ?
ଆସିକି ଦେଖୁଛନ୍ତି ଏମିତି ଅନେକ ଟାଇମ୍ରେ?
ସଭାପତି ଆଜ୍ଞା କେବେ କ'ଣ
ବୁଲୁଛନ୍ତି ଆଉ।
ନାଇଁ, ଆପଣମାନେ ଆସିକି ସ୍କୁଲରେ ସାର୍ ଆସୁଛନ୍ତି କି ନାଇଁ ଦେଖୁଛନ୍ତି? ସ୍କୁଲରେ ଆସିକି କିଏ କିଏ ବି ଟିକେ ନଜର ଦଉଛ କି?
ଦେଉଛନ୍ତି।
ମୁଁ ଆସୁଛି ଆଜ୍ଞା।
ଆସୁଛନ୍ତି?
ଆସୁଛି।
କେବେ କେତେଟା ଆସୁଛନ୍ତି ଟିଚର?
ମୁଁ କହୁଛି, ଏବେ କହିଲା ପରେ ତ ସେ ଆଜି ଗୋଟେ ଟିଚର ଆସୁଛି, କାଲି ଗୋଟେ ଟିଚର ଆସୁଛି।
ଆଜି ଆଜି କିଏ ନାହିଁ?
ପାଳି କରିକିନା ଆସୁଛନ୍ତି। ଆଜି କିଏ ବି ନାହିଁ।
ହଉ, ଧନ୍ୟବାଦ ଆଜ୍ଞା।
ଆସନ୍ତାକାଲି ପୁଣି।